ନମସ୍କାର ସାଙ୍ଗମାନେ, ଚିନ୍ତନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ପୁଣି ଥରେ ଇଣ୍ଡିଆନ୍ ନେଭିରେ ଏକ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି 2500ଟି ଭ୍ୟାକେନ୍ସି ଅଛି, 2500, 500ଟି ଡବଲ୍ ଏ ଆଉ 2000ଟି SSR। Double ଏର ଅର୍ଥ ହେଉଛି ଆର୍ଟିଫିସିଆଲ ଆପ୍ରେଣ୍ଟିସ୍। ଯେଉଁମାନଙ୍କର +2 ସାଇନ୍ସରେ 60%ରୁ ଉର୍ଦ୍ଧ୍ୱ ମାର୍କ ଥିବ, ସେମାନେ ଡବଲ୍ ଏ ପକାଇବେ। ଆଉ ଯେଉଁମାନେ ଜଷ୍ଟ ଖାଲି +2 ସାଇନ୍ସରେ ପାସ୍ ଆଉଟ୍ ହେଇଥିବେ, ସେଇମାନେ କେବଳ ଡବଲ୍ ଏସ୍ଆର୍ରେ ପକାଇବେ ବା ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସରେ ପକାଇବେ। ଆଉ ଯେଉଁମାନଙ୍କର ଯୁକ୍ତ ଦୁଇ ସାଇନ୍ସରେ 60 ପରସେଣ୍ଟେଜରୁ ଅଧିକ ମାର୍କ ଥିବ, ସେମାନେ ଦୁଇଟାଙ୍କୁ ଆପ୍ଲାଏ କରିପାରିବେ। ଏହା ଗଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଇଠି ଅଛି, ଜାଣିପାରୁଥିବେ। ୟା ପରକୁ ଯିବା ହେଉଛି ଆପଣଙ୍କର ଏଜ୍। ଯେଉଁମାନେ ଡେଟ୍ ଅଫ୍ ବାର୍ଥ 1 ଫେବୃଆରୀ 2002ରୁ 31 ଜାନୁଆରୀ 2005 ପର୍ଯ୍ୟନ୍ତ ଥିବ, ସେଇମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦୁଇଟାଙ୍କ ଡେଟ୍ ଇନକ୍ଲୁସିଭ୍ ରହୁଛି, ତେଣୁକରି ଆପଣ ଦେଖିନେବେ, ଯାହାର ଡେଟ୍ ଅଫ୍ ବାର୍ଥ ଆରି ଭିତରେ ହେଉଥିବ, ସେମାନେ ହିଁ ଆପ୍ଲାଏ କରିବେ। ଏହା ଏକ ମିଲିଟାରୀ ସର୍ଭିସ୍। ଭାରତୀୟ ନୌବାହିନୀରେ ଆପଣମାନଙ୍କର ଏକ ସୁବର୍ଣ୍ଣ ସୁଯୋଗ, ଯାହାକି 2500 ଭ୍ୟାକେନ୍ସି, ହ୍ୟୁଜ୍ ଭ୍ୟାକେନ୍ସି ଆସିଛି। Pay and allowances group C ଟାଇପ୍ର ଅଛି, ଯେଉଁଥିରେ ଆପଣ MSP ପାଇବେ, ମିଲିଟାରୀ ସ୍କେଲ୍ ପେ 5200। ଆଉ ଆପଣଙ୍କ ଦରମା ଷ୍ଟାର୍ଟ ହେଇଯିବ ହାରାହାରି 30,000 ଟଙ୍କା ବେଶୀ, ଯେଉଁ ଟୋଟାଲ୍ ପେ ସବୁ ମିଶିକି, DA ଫିଏ ମିଶିଲା ପରେ 30,000ରୁ 35,000 ଟଙ୍କା ଭିତରେ ଷ୍ଟାର୍ଟ ହେଇଯିବ। ପ୍ରମୋସନ୍ ବି ବହୁତ ଭଲ ଅଛି। ଆପଣଙ୍କ master chief petty officer rank 1 ପର୍ଯ୍ୟନ୍ତ ପାଇପାରିବେ। ଏହା ବାଦେ ଆପଣ ଇନ୍ସୁରାନ୍ସ କଭର୍ ଅପ୍ ମଧ୍ୟ ନେଇପାରିବେ 50 ଲକ୍ଷ, ଯେଉଁଟାକି 15 ବର୍ଷ ଚାକିରି ପରେ ଆର୍ମି ହେଉ, ନେଭି ହେଉ କିମ୍ବା ଏୟାରଫୋର୍ସ ଅଫିସର୍ସ ହେଉ କିମ୍ବା ଯବାନମାନେ ହେଉ, ଏମାନଙ୍କୁ ମିଳିଥାଏ। ଆପଣଙ୍କର କରୋନାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ନେଇ PFT ବା ଫିଜିକାଲ୍ ଟେଷ୍ଟ ହେବ। ପ୍ରଥମେ ଏହାର ରିଟିନ୍ ଟେଷ୍ଟ ହୋଇଥାଏ ଯୁକ୍ତ ଦୁଇ ସାଇନ୍ସର ସିଲାବସ୍ ଅନୁସାରେ। ଆପଣଙ୍କର ସେ 10+2 ସାଇନ୍ସରେ ଯାହା ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଥାଏ ଏବଂ ନର୍ମାଲ୍ GK, ଏହାକୁ ନେଇକି ହିଁ ଏହାର ରିଟିନ୍ ଟେଷ୍ଟ। ରିଟିନ୍ରେ ଯେଉଁମାନେ ସିଲେକ୍ସନ୍ ପାଇବେ, ସେମାନେ ଯିବେ ହେଉଛି ଆପଣଙ୍କର PFTକୁ। PFTରେ ଆପଣ 1.6 କିଲୋମିଟର 7 ମିନିଟ୍ରେ ରନିଂ କରିବେ ଏବଂ ଯାହାକି 1600 ମିଟର, 20ଟି ଉଠ ବସ୍ ଆଉ 10ଟି ଦଣ୍ଡ ବୈଠକ ମାରିବେ। ଏହାପରେ ଏଇଟା ଗଲା ଆପଣଙ୍କର ଡବଲ୍ ଏ ଆଉ ଡବଲ୍ ଏସ୍ ଆର୍ର ଆପ୍ରୋକ୍ସିମେଟଲି କ୍ୟାଣ୍ଡିଡେଟ୍ କେଉଁମାନେ କେତେ ସିଲେକ୍ଟ ହେବେ, ଦେଖିପାରୁଥିବେ ଏଇଟା। ଏଇ ଜିନିଷଟି ମୁଁ ଖାଲି ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ହିଁ ଜଣାଇଦେବି। ଆଉ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଯେଉଁମାନଙ୍କର ମିଲିଟାରୀ ସର୍ଭିସ୍ ପାଇଁ ଆମର ଯେମିତି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦରକାର, ସେଇଟା ତ ଆପଣ ଜାଣିଥିବେ। ସେହି ପ୍ରକାର ହିଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ଫାଇନାଲି ଆପଣ INS ଚିଲିକାରେ ହିଁ ତାର ବେସିକ୍ ଟ୍ରେନିଂ ସାରିବେ। ଏହା ଓଡ଼ିଶା ମଧ୍ୟରେ ଚିଲିକା, ଓଡ଼ିଶା ମଧ୍ୟରେ ଯେଉଁ ଚିଲିକା ଅଛି, ସେଇଠି ହିଁ ଆପଣଙ୍କ ଟ୍ରେନିଂଟି ହେବ। ଫେବୃଆରୀ 2022ରୁ ଟ୍ରେନିଂ ଷ୍ଟାର୍ଟ ହେଇଯିବ, ଯେଉଁମାନେ ଏଥିରେ ସିଲେକ୍ଟେଡ଼ ହେବେ। ଏବଂ 15 ବର୍ଷ ଆପଣଙ୍କର ଇନିସିଆଲ୍ ଏନଗେଜମେଣ୍ଟ ରହିବ, ତାପରେ ଯାଇକି ଆପଣ ପେନସନ୍ ପାଇଁ ଏଲିଜିବୁଲ୍ ହେବେ। ତେଣୁକରି ଏହା ଏକ ଭଲ ଜବ୍। 2500 ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି ମଧ୍ୟ। ଏହା ମଧ୍ୟ ଷ୍ଟେଟ୍ ଲେବୁଲ୍ ହିସାବରେ ଏହାର କଟ୍ ଅଫ୍ ସବୁ ଯାଏ। ତେଣୁକରି ଯେଉଁମାନେ 60% ଉପରେ ସବୁ ରଖିଛନ୍ତି, ସେମାନେ ନିଶ୍ଚୟ ଏହାକୁ ଆପ୍ଲାଏ କରନ୍ତୁ। ଏହା ଆପଣ ନିଜସ୍ୱ ମୋବାଇଲରେ କିମ୍ବା ପାଖ କମ୍ପ୍ୟୁଟରରେ ଏବଂ କମନ୍ ସର୍ଭିସ୍ ପଏଣ୍ଟ, ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ତାରିଖ ଆରମ୍ଭ ହେଉଛି 16 ଅକ୍ଟୋବର 2021ରୁ 25 ଅକ୍ଟୋବର 2021 ଏବଂ join www.joinindiannavy.gov.inରେ ଏହାକୁ ଆପ୍ଲାଏ କରିପାରିବେ। ନିଜସ୍ୱ ସମସ୍ତ ଡକୁମେଣ୍ଟକୁ ପାଖରେ ରଖିଥିବେ ଆପ୍ଲାଏ ବେଳେ ଏବଂ ଆପ୍ଲାଏ କରିପାରିବେ। ଏହା ଏକ ସୁବର୍ଣ୍ଣ ସୁଯୋଗ, ଯାହାର କି ଲାଷ୍ଟ ଡେଟ୍ ଅନଲାଇନ୍ରେ 25 ଅକ୍ଟୋବର ରହୁଛି। ତେଣୁକରି ଆପଣ ଲାଷ୍ଟ ଡେଟ୍କୁ ଅପେକ୍ଷା ନ କରି, ବହୁତ କମ୍ ସମୟ ଦେଉଛି, 16ରୁ 25, 10 ଦିନ ମାତ୍ର ଦେଉଛି, ସେଇ ହିସାବରେ ଆପଣ ଏହାକୁ ଆପ୍ଲାଏ କରିଥିବେ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ଲେଖିଦେଇଛି ଏଠାରେ, "It's mandatory to submit negative RT-PCR laboratory report of COVID-19 from government or ICMR accredited laboratory by candidate at the time of written examinations. Report should be dated maximum 72 hours prior to the reporting date." ଏହାର ଅର୍ଥ ହେଉଛି, ଆପଣ ନିହାତି ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଗୋଟେ RT-PCR test ନିଜର କରେଇ ନେଇଯିବେ, ଯେଉଁଟାକି ICMR laboratory ହେଇଥିବ, ସେ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଏବଂ RT-PCR test କରେଇ ସାରିକି ହିଁ ସେଇଆକୁ ନେଇକି ଯିବେ। ଆଉ ଯେଉଁମାନେ ନ ନେବେ, ସେମାନଙ୍କୁ ରିପୋର୍ଟିଂରେ ହିଁ ବାହାର କରିଦେବେ। ତେଣୁକରି ଏହାକୁ ଆଗରୁ ହିଁ ଆପଣ 2 ଦିନ ଆଗରୁ ନେଇପାରିବେ, କାରଣ 24 ଘଣ୍ଟା, 24, 24, 3 ଦିନ ଆଗରୁ ଆପଣ ନେଇପାରିବେ। 72 ଘଣ୍ଟା ପୂର୍ବରୁ ହେଇଥିବା ଦରକାର ସାର୍ଟିଫିକେଟ୍ଟି।
ନିକଟସ୍ଥ ଯେକୌଣସି ଲ୍ୟାବ୍ରୁ ଏହାକୁ ଆପଣ ନେଇପାରିବେ। ଆଉ ମନେ ରଖନ୍ତୁ, 25 ଅକ୍ଟୋବର 2021 ହେଉଛି ଲାଷ୍ଟ ଡେଟ୍। ଆଉ ଏହା ଏକ ସୁବର୍ଣ୍ଣ ସୁଯୋଗ। ତ ଆପଣମାନେ ଆପ୍ଲାଏ କରନ୍ତୁ, କୌଣସି ଅସୁବିଧା ନାହିଁ। ମେରିଟ୍ ଲିଷ୍ଟ ବି ଏହାର ଷ୍ଟେଟ୍ ୱାଇଜ୍ ଯାଏ, ବହୁତ କମ୍ ମେରିଟ୍ ଲିଷ୍ଟ ଯାଏ। ଆଉ ସଦାବେଳେ ଟାର୍ଗେଟ୍ ନିଅନ୍ତୁ 50 ପାଖାପାଖି ରଖିବା ପାଇଁ। ରିଟେନ୍ରେ 40ରୁ 50 ଭିତରେ ରଖନ୍ତୁ, ହେଇଯିବ। ଏଥିରେ ବି କୌଣସି SC, ST, OBC ଏମିତି ବି କିଛି ରିଜର୍ଭେସନ୍ସ ନାହିଁ। ସମସ୍ତେ ଆପ୍ଲାଏ କରିକି ଏହାକୁ ନେଇପାରିବେ। ସମସ୍ତେ ଜେନେରାଲ୍ ଟାଇପ୍ର ସବୁ ତାଙ୍କର ମାର୍କ କାଲକୁଲେଟ୍ ହେବ। ତେଣୁକରି ଏହା ଏକ ସୁବର୍ଣ୍ଣ ସୁଯୋଗ। ଆଉ ଟିକେ ଜୁମ୍ କରିଦେଉଛି, ସମସ୍ତେ ଟିକେ ଭିଡ଼ିଓକୁ ପଜ୍ କରି ସବୁ ପଢ଼ି ନେଇଯିବେ। ତ ମୋର ଶୁଭେଚ୍ଛା ତ ଆପଣମାନଙ୍କ ପାଖରେ ଅଛି। ଆପଣ ନିଜସ୍ୱ 100% ଦିଅନ୍ତୁ ଏବଂ ଭାରତୀୟ ନୌବାହିନୀର ଏକ ଅଂଶ ହେବା ପାଇଁ ମଧ୍ୟ ମନ ପଛ କରନ୍ତୁ ନାହିଁ। ଦେଖନ୍ତୁ, 16 ଅକ୍ଟୋବର 25, 16 ଅକ୍ଟୋବର 2021ରୁ 25 ଅକ୍ଟୋବର 2021 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ହଁ, ଆଉ କହି ରଖୁଛି, ଏହା କେବଳ +2 ସାଇନ୍ସ ପିଲାମାନେ ହିଁ ପକାଇ ପାରିବେ, ସମସ୍ତେ ପକାଇ ପାରିବେ ନାହିଁ। ଆଉ ୟା ପୂର୍ବରୁ ଯେଉଁ ମୁଁ ଇଣ୍ଡିଆନ୍ ନେଭିର ଗୋଟେ ନୋଟିଫିକେସନ୍ସ ଦେଇଥିଲି, ସେଇଟା ହେଉଛି ମେଟ୍ରିକ୍ ଲେବୁଲ୍ର। ଆପଣ ଡାଉଟ୍ରେ ରହିବନି। ସେଇଟା ମାତ୍ର 300 ଭ୍ୟାକେନ୍ସି ଥିଲା ଅଲ୍ ଇଣ୍ଡିଆ ମେରିଟ୍ର, ସେଇଟା ମେଟ୍ରିକ୍ ଲେବୁଲ୍ର। କିନ୍ତୁ ଏଇଟା ମେଟ୍ରିକ୍ ନୁହଁ, ଏଇଟା ହେଉଛି +2 ସାଇନ୍ସ ଲେବୁଲ୍ର। ଏହାକୁ ସେଲର ମଧ୍ୟ ଏହାକୁ କୁହନ୍ତି। ଯେମିତି ଆର୍ମିରେ ସବୁ ବାହାରୁଛି ଯବାନ, ସୋଲଜର, ଏହା ହେଉଛି ନେଭିର ସେଲର ବୋଲି କୁହନ୍ତି। ଯେଉଁମାନେ ଡବଲ୍ ଏରେ ଯିବେ, ସେମାନେ ନେଭିର ଇଞ୍ଜିନିୟରିଂ ହିସାବରେ ଯିବେ। ଆଉ ଯେଉଁମାନେ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସରେ ଯିବେ, ସେମାନେ ସେଲର ହିସାବରେ, ମାନେ ଇଣ୍ଡିଆନ୍ ନେଭିର ଯବାନ ହିସାବରେ ଯିବେ। ଆଉ ତ ଯେଉଁମାନେ ସାଇନ୍ସ ଅଛି, ନିଜକୁ ପ୍ରିପେୟାର କରନ୍ତୁ ଏବଂ ଇଣ୍ଡିଆନ୍ ନେଭିର ହିସ୍ସା ବନିବା ପାଇଁ ତୟାର ରୁହନ୍ତୁ। ତ ଏତିକି ଥିଲା ନୋଟିଫିକେସନ୍ଟି। ଧନ୍ୟବାଦ, ନମସ୍କାର।